ଭଞ୍ଜନଗର ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟରରେ ଆହତ ଶ୍ରୀକାନ୍ତ ରଣାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ଶ୍ରୀକାନ୍ତର ମୃତ୍ୟୁ ନେଇ ଭଞ୍ଜନଗର ଏସ୍ଡିପିଓ ସୂଚନା ଦେଇଛନ୍ତି। ଆହତ ହେବା ପରେ ବ୍ରହ୍ମପୁର ଏମ୍କେସିଜିରେ ଭର୍ତ୍ତି ହୋଇଥିଲା ଶ୍ରୀକାନ୍ତ। ବୁଗୁଡ଼ା ଥାନା ଅନ୍ତର୍ଗତ ବାଘୁଆ ଜଙ୍ଗଲରେ ଗତକାଲି ରାତିରେ ପୋଲିସ ଏନକାଉଣ୍ଟରରେ ଦୁଇ ଦୁର୍ଦ୍ଦାନ୍ତ ଅପରାଧୀ ଆହତ ହୋଇଥିଲେ। ସେମାନେ ହେଉଛନ୍ତି ଗୌରୀ ସ୍ୱାଇଁ ଏବଂ ଶ୍ରୀକାନ୍ତ ରଣା। ଗୌରୀର ଘର ଭଞ୍ଜନଗର ଥାନା ମୁଦୁଲିପଲ୍ଲୀରେ ହୋଇଥିବା ବେଳେ ଶ୍ରୀକାନ୍ତ ଓରଫ ଟେରୁର ଘର ଭୁବନେଶ୍ୱର ଭରତପୁର ଅଞ୍ଚଳରେ। ଏମାନଙ୍କ ବିରୋଧରେ ହତ୍ୟା, ଡକାୟତ, ଅପହରଣ, ରାହାଜାନୀ, ବୋମା ବିସ୍ଫୋରଣ, ବଟି ଆଦାୟ ଏବଂ ଗାଡ଼ି ଚୋରି ଭଳି ମାମଲା ସବୁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ରହିଛନ୍ତି। ପ୍ରଦୀପ, ଏନକାଉଣ୍ଟରରେ ଆହତ ଶ୍ରୀକାନ୍ତ ରଣାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିବା ସୂଚନା ରହୁଛି। କେଉଁ ପରିସ୍ଥିତିରେ ତାର ମୃତ୍ୟୁ ହେଲା, ପୁରା ଘଟଣାକୁ ନେଇ କ'ଣ ଅପଡେଟ୍ ରହୁଛି?
ରୁକୁଣୀ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗତ ବିଳମ୍ବ ରାତିରେ ଯେଉଁ ଏନକାଉଣ୍ଟର ହେଇଥିଲା, ସେ ଏନକାଉଣ୍ଟର ପରେ ପରେ ତାଙ୍କୁ ବୁଗୁଡ଼ା ମେଡିକାଲକୁ ଅଣାଯାଇଥିଲା ଏବଂ ବୁଗୁଡ଼ା ମେଡିକାଲରେ ସାଧାରଣ ଆଶୁ ଚିକିତ୍ସା ପରେ ପରେ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଅନୁମାନ କରାଯାଉଛି ଯେ ତାଙ୍କର ରକ୍ତସ୍ରାବ ଅଧିକ ହୋଇଥିବା ଯୋଗୁଁ ତାଙ୍କର ମୃତ୍ୟୁବରଣ ହୋଇଥାଇପାରେ ଏବଂ ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ହିଁ ତାଙ୍କର ମୃତ୍ୟୁବରଣ ହୋଇଛି। ଏବଂ ଏ ବିଷୟରେ ସମସ୍ତ ପ୍ରଶାସନିକ ଆରକ୍ଷୀ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଏହାର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡୁନି। ରୁକୁଣୀ,
ନିଶ୍ଚିତ ଭାବେ ପ୍ରଦୀପ, ଉଭୟଙ୍କ ଗୋଡ଼ରେ ଗୁଳି ବାଜିଥିଲା ଏବଂ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ଆହତ, ତାଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ ସୂଚନା ରହୁଛି?
ଶ୍ରୀକାନ୍ତ ରଣାଙ୍କର ମୃତ୍ୟୁବରଣ ହୋଇଛି ବୋଲି ଯାହା ଆମର ଭଞ୍ଜନଗର ଏସଡିପିଓ ଉତ୍କଳ କେଶରୀ ଦାସ ସୂଚନା ଦେଉଥିଲେ ଏବଂ ଗୌରୀ ସ୍ୱାଇଁ ଯିଏକି ତାଙ୍କରି ମଧ୍ୟ ବାମ ଗୋଡ଼କୁ ଗୁଳି ଲାଗିଛି ଏବଂ ସିଏ ବର୍ତ୍ତମାନର ଅବସ୍ଥା, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାଧାରଣ ଭାବେ ଭଲ ଅଛି ବୋଲି ଯାହା ସୂଚନା ମିଳୁଛି। ଏବଂ ଉଭୟଙ୍କର ଗୋଡ଼କୁ ଗୋଟିଏ ଗୋଟିଏ ଗୁଳି ଲାଗିଥିଲା। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ଯେ ଗୁଳି ଲାଗିଲା ପରେ ଗୋଟିଏ ଗୁଳି ଲାଗିଥିଲା ବାମ ଗୋଡ଼କୁ, କିନ୍ତୁ କାହିଁକି ତାଙ୍କର ମୃତ୍ୟୁବରଣ ହେଲା ତାହା ବର୍ତ୍ତମାନ ସୁଦ୍ଧା ସନ୍ଦେହ ଘେରରେ ରହିଛି। ରୁକୁଣୀ,
ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ଅଧିକ ସୂଚନା ପାଇଁ। ପ୍ରତିନିଧି ପ୍ରଦୀପ ସ୍ୱାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଥିଲେ ଏବଂ ଗଞ୍ଜାମ ବୁଗୁଡ଼ା ଥାନା ବାଘୁଆ ଜଙ୍ଗଲରେ ଏନକାଉଣ୍ଟର ଘଟଣାରେ ଏନକାଉଣ୍ଟରରେ ଆହତ ଶ୍ରୀକାନ୍ତ ରଣାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି ଏବଂ ଅନ୍ୟ ଜଣେ ଯିଏ ରହିଛନ୍ତି ଗୌରୀ ସ୍ୱାଇଁ, ଏବେ ବି ସେ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ଏନକାଉଣ୍ଟର ସମୟରେ ଉଭୟଙ୍କ ଗୋଡ଼ରେ ଗୁଳି ବାଜିଛି। ତେବେ କେଉଁ କାରଣରୁ ଶ୍ରୀକାନ୍ତଙ୍କ ମୃତ୍ୟୁ ହୋଇଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ।